ଡିଜେ ଲାଇଟ୍ ମୁଁ ଏବେ ମାର୍କେଟରୁ ଘିନି ଆସିଲି ଆଉ ଏଇଟା ଏମିତି ଘୁରିବ। ଆଉ ଆମେ ଏଇଠି ଲଗେଇବୁ, କାହିଁକିନା ସବୁ ଲାଇଟ୍ ଲାଗିଯାଇଛି ଆଉ ଏ ଲାଇଟ୍ଟା ଏଇଠି ଲଗେଇବାକୁ ପଡ଼ିବ। ଆଉ ଆମେ ଏଇଟା ଖୋଲିଦେବୁ ଏବେ। ଏଇଟା ଖୋଲିଦେଲୁ। ଏଇଠି ଆମକୁ ଆଙ୍କିବାକୁ ପଡ଼ିବ। ଏମିତି ରହିବ, କାହିଁକିନା ପଛକୁ ପଡ଼ିବ। ଆଉ ଆମେ କରେଣ୍ଟ ଏଇଠି ଲଗେଇବୁ। ଲଗେଇଲା ପରେ ଏମିତି ତଳକୁ ପଡ଼ିବ। ଆଉ ଏ ଲାଇଟ୍ ମୁଁ 4 ପିସ୍ ଆଣିଛି। ଏ 4 ପିସ୍ ଆମେ ଏ ସାଇଡ଼ରେ ଦେବା। କ୍ୟାମେରା ବାଲା ଟିକେ ଘୁରା। ଆମେ ଏଇ ସାଇଡ଼ରେ ଦେବା, ଏମିତି ଲାଗିବ, କାହିଁକିନା ପୁରା କମ୍ପ୍ଲିଟ୍ ହେଇନାହିଁ ଲାଇଟ୍। ଆଜି ଆଣିଲି। ଆଉ କେତେ ଟଙ୍କାରେ ଆଣିଲି? ଆପଣ ଯଦି ଏମିତି ମିନି ଡିଜେ ତିଆରି କରୁଛନ୍ତି, ତାହେଲେ ବେଶୀ ଲାଇଟ୍ ଲଗେଇବା ଦରକାର ନାହିଁ। ଆପଣ ଯେତିକି ପାରିବେ ସେତିକି ଲାଇଟ୍ ଲଗାନ୍ତୁ। ଆମେ ଟିକେ ଅଧିକ ଲାଇଟ୍ ଲଗେଇଛୁ, କାହିଁକିନା ଗାଡ଼ିଟା ବହୁତ ସୁନ୍ଦର ଭାବେ ଦିଶିବ। ଆଉ ପୁରା ଲଗେଇଲା ପରେ ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇବି। ଆଉ ଏଇଟା ମୁଁ କମ୍ପ୍ଲିଟ୍ କରିସାରେ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏବେ ଆମେ ଲାଇଟ୍ ଫିଟିଂ କରୁଛୁ। ଆଉ ଏଇଟା ମୁଁ ଭଲ ଭାବରେ ଲଗେଇ ଦେଇଛି। ଆଉ ପଛରେ କରେଣ୍ଟ ଦେବା, ତାପରେ କରେଣ୍ଟ ଲଗେଇବା। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ପଡ଼ୁଛି। ଟିକେ ପଛକୁ ଆଉ ବଲ ଲାଇଟ୍ ବନ୍ଦ କରିଦେବା। ଆଉ ଦେଖନ୍ତୁ, ପଛରେ ବହୁତ ସୁନ୍ଦର ଭାବେ ପୁରା ଲାଇଟ୍ ପଡ଼ୁଛି, ବହୁତ ସୁନ୍ଦର ଲାଗୁଛି। ଆଉ କମେଣ୍ଟରେ କହିବେ ଲାଇଟ୍ଟା କେମିତି ଲାଗିଲା। ବହୁତ ସୁନ୍ଦର ଭାବରେ ପୁରା ସଜାଇଛି। ଆଉ ମିନି ଡିଜେରେ ସବୁ ଲାଇଟ୍ ଦେଲା ପରେ ବହୁତ ସୁନ୍ଦର ଭାବେ ଜଳିବ, ଆଉ ସେଇଟା ଦେଖିବା। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ପଡ଼ୁଛି। ଆଉ ଲାଇଟ୍ର ଖର୍ଚ୍ଚ, ଏ ଲାଇଟ୍ କେତେ ପଡ଼ିଲା? ଏ ଲାଇଟ୍ 80ରୁ ଆପଣଙ୍କୁ 90 ଟଙ୍କା ପଡ଼ିବ ମାର୍କେଟରେ। ଆଉ ଏ ଲାଇଟ୍ ଆପଣଙ୍କୁ ଟଙ୍କେରୁ 2 ଟଙ୍କା ଲେଖା ପଡ଼ିବ। ଆଉ ଏ ପଟି ଲାଇଟ୍ ଆପଣଙ୍କୁ ପଡ଼ିବ 25 ଟଙ୍କା ପଡ଼ିବ। ଆଉ ଏ ଲାଇଟ୍ ଆପଣଙ୍କୁ 10 ଟଙ୍କା ଲେଖା ପଡ଼ିବ। ଆଉ ଏ ଲାଇଟ୍ ଆପଣଙ୍କୁ 20ରୁ 25 ଟଙ୍କା ମିଳିବ, ନହେଲେ ଆପଣଙ୍କ ଘରେ ପୁରୁଣା ଟର୍ଚ୍ଚ ଥିବ ତ ଟର୍ଚ୍ଚରେ ମିଳିଯାଇପାରେ। ଆଉ ଆଗରେ ଯେଉଁ ଲାଇଟ୍ ଲାଗିଛି, ଏ ଲାଇଟ୍ ସେଇ 10 ଟଙ୍କା ଲେଖା ପଡ଼ିବ। ଏ ହେଲା ଲାଇଟ୍ର ଖର୍ଚ୍ଚ। ଆଉ ଦେଖନ୍ତୁ, ଭଲ ଭାବରେ ଆମେ ସେଟଅପ୍ କରିଦେଇଛୁ ସେ ଲାଇଟ୍ଟା। ଆଉ ସେ ପିଲା ଅପରେଟର ବସିଯାଇଛି। ଆଉ ଲାଇଟ୍ଟା ଦେଖନ୍ତୁ, ବହୁତ ସୁନ୍ଦର ଭାବେ ପଡ଼ୁଛି।
ବହୁତ ସୁନ୍ଦର ହେଇଛି।
ଗାଡ଼ି ଲାଇଟ୍ଟା ଦିଅନ୍ତୁ।
ଗାଡ଼ି ଲାଇଟଟା ଲାଗିଛି।
ଗାଡ଼ି ଲାଇଟ୍ କିଛି ପ୍ରୋବ୍ଲେମ୍ ଦ୍ୱାରୁ ଜଳୁନାହିଁ, ଜଳେଇଦେବା। ଦେଖନ୍ତୁ, ଗାଡ଼ି ଲାଇଟ୍ ଜଳିଲା। ଆଉ ମିନି ଡିଜେ ଭଲ ଭାବରେ ଦେଖନ୍ତୁ, ପୁରା ଆମର କମ୍ପ୍ଲିଟ୍ ହେଇଯାଇଛି। ଆଉ ସାଇଡ଼୍ରେ ଆମେ ଲାଇଟ୍ ଲଗେଇ ଦେଇଛୁ। ଏ ପାଖରେ ବୋଲେ ଦୁଇଟା ଲଗେଇ ଦେଇଛୁ। ସେ ଚାରିଟା ଯେଉଁ ଲାଇଟ୍ ଆଣିଥିଲେ, ଆଉ ସେ ଚାରିଟା ଏ ପାଖରେ ଦୁଇଟା, ସେ ପାଖରେ ଦୁଇଟା ଲଗେଇ ଦେଇଛୁ। ଆଉ ଡିଜେ ଲାଇଟ୍ଟା ଆମେ ପଛରେ ପୁରା ଲଗେଇ ଦେଇଛୁ। ସେଟଅପ୍ ପୁରା ବହୁତ ଭଲ ଭାବରେ ଲାଗୁଛି। ଆଉ ଏବେ ଗୀତ ବଜେଇବା। ଏବେ ଆମର ମିନି ଡିଜେ ଷ୍ଟାର୍ଟ ହେଇଯାଇଛି ଆଉ ଗୀତ ବାଜୁଛି, ଦେଖିପାରୁଛନ୍ତି ଭଲ ଭାବରେ। ଆଉ ସେ ପିଲା ବସିଛି ସେଠି, ଲାଇଟ୍ ଅପରେଟର କରୁଛି।
Shreyas BNK. Shreyas BNK.
ଆଉ ସେ ପିଲା ଡ୍ୟାନ୍ସ କରିବ, ଯିଏ ଅପରେଟର ଥିଲା। ଆଉ ମିନି ଡିଜେ କମ୍ପ୍ଲିଟ୍ ହେଇଯିବାରୁ ସେ ବହୁତ ଖୁସିରେ ଡ୍ୟାନ୍ସ କରୁଛନ୍ତି। ଆରେ ଭାଇ, ରହିଯା, ରହିଯା।
Bye bye.
Mini DJ ଭଲ।
ଦେଖନ୍ତୁ, ଡିଜେ ଛାତ ପୁରା ପାଖରେ ରଖାହେଇଛି ଆଉ ସେ ଲାଇଟ୍ ବନ୍ଦ କରାଗଲା। ଦେଖନ୍ତୁ, ଡିଜେ ଲାଇଟ୍ କେତେ ଦୂରରେ ପଡ଼ୁଛି। ଟିକେ ବେଶୀ ଉପରକୁ ହେଇଗଲା ଆଉ ସେଇ ପାଇଁ ଲାଇଟ୍ଟା ବେଶୀ ଉପରକୁ ପଡ଼ୁଛି, ଦେଖିପାରୁଛନ୍ତି। ତଳକୁ ଟିକେ ସ୍ଲୋ ପଡ଼ୁଛି।
ଏବେ ବଜେଇବା।
ଏଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।